ବୟସାଧିକ ହିତାଧିକାରୀଙ୍କୁ ଘର ମୁହଁରେ ମିଳୁନି ଭତ୍ତା। ଅଟୋ ଭଡ଼ା କରି ଯାଉଛନ୍ତି ଭତ୍ତା ପାଇଁ। ଯେତିକି ଭତ୍ତା ପାଉଛନ୍ତି ସେତିକି ଚାଲିଯାଉଛି ଭଡ଼ାରେ। ତେବେ ବସିଲେ ଉଠିବାକୁ ବଳ ପାଉନି। ବୟସର ଅପରାହ୍ନରେ ଅନ୍ୟର ସାହାରା ଯେଉଁଛନ୍ତି। ଭତ୍ତା ଟଙ୍କା ଏକମାତ୍ର ସମ୍ବଳ। ହେଲେ ବୃଦ୍ଧ ବୃଦ୍ଧାଙ୍କୁ ଭତ୍ତାର ଯନ୍ତ୍ରଣା ବେଶୀ ବାଧୁଛି।
ତାର ବିଆକୁ ପଇସା ହଉଛି, ଆଉ ଯାଇକିନି ଇଏ ଚାଲି ପାରୁନି, ଗୋଡ଼ ଯାଇକିନି ଯେମିତି ହାତକୁ ହାତ ସିଏ ପାଇବ।
ତାଙ୍କର ସାହି ପଡ଼ିଶାରେ ଆମେ ତାଙ୍କୁ ଭଡ଼ାରେ ଆଣୁଛୁ ଅଟୋରେ। ଆଉ ଅସୁବିଧା ତାଙ୍କର ଗୋଡ଼ ହାତ ଚାଲୁନି, ସେ ବ୍ୟାଙ୍କରେ ପଇସା ଉଠେଇ ପାରୁନାହାନ୍ତି। ଅଟୋରେ ଆସିଲେ ଅଟୋ ଭଡ଼ା ପଇସା ଦେଉଛନ୍ତି, କେତେ ଦେଇକି ପଇସା ସେ ସବୁବେଳେ ଆସିବେ? ହେଲାଣି 4-5 ଥର ସେଭଳିଆ ଆସିଲେନି, ଉଠେ ତାଙ୍କୁ ଧରିକି ମୁଁ ଆସିଲିଣି।
ତେବେ ଦୁଆର ମୁହଁରେ ଟଙ୍କା ଦିଆଯାଉନଥିବାରୁ ବ୍ୟାଙ୍କ ଧାଉଁଛନ୍ତି ହିତାଧିକାରୀ। ଭତ୍ତା ଟଙ୍କା ପାଇଁ ଅଟୋ ଭଡ଼ା କରି ଯାଉଛନ୍ତି, କିନ୍ତୁ ଭତ୍ତା ଟଙ୍କା ପାଇଲେ ଅଟୋ ଭଡ଼ା ସବୁ ଦେଇ ଦେଉଛନ୍ତି। ଅଟୋରେ ବୁହା ହୋଇ ବ୍ୟାଙ୍କ ସମସ୍ୟା ପାଇଁ ବାରମ୍ବାର ଦୌଡ଼ୁଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଆସିଛି ଭତ୍ତା ଯନ୍ତ୍ରଣାର ଏଭଳି ଚିତ୍ର। ପୂର୍ବରୁ ପଞ୍ଚାୟତ କାର୍ଯ୍ୟାଳୟରେ ଦିଆଯାଉଥିବା ବେଳେ ହିତାଧିକାରୀମାନେ ସିଧାସଳଖ ଟଙ୍କା ଗ୍ରହଣ କରୁଥିଲେ, କିନ୍ତୁ ଏବେ ବ୍ୟାଙ୍କ ଯିବାକୁ ପଡୁଛି। ତେବେ ଯାହାକୁ ନେଇ ଏବେ ଦାବି ଉଠିଛି କି ଘରେ ଆଣି ଭତ୍ତା ଟଙ୍କା ଦେଇଯାଆନ୍ତୁ।
ବିଶୁ ଟୁଡୁ।
ଭତ୍ତା ଟଙ୍କା ପାଉନ?
ପାଉଛୁ।
କଣ ଅସୁବିଧା ହେଇଛି?
ଅସୁବିଧା ନାହିଁ, ମୁଁ ଚାଲିପାରୁନାହିଁ। ଝିଅ ହାତରେ ପଇସା ଦେଇଯିବା ଉଠେଇକି।
ତେବେ ଆଗକୁ ଦେଖିବା ବାକି ରହିଲା ଏହି ଦାବି କେବେ ପୂରଣ ହେଉଛି, କେବେ ଏହି ବୃଦ୍ଧ ବୃଦ୍ଧାଙ୍କୁ ଘରେ ଭତ୍ତା ଟଙ୍କା ମିଳୁଛି। କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।